ସୁଭଦ୍ରା ଯୋଜନା 9 ତାରିଖ ଦିନ ଆପଣମାନଙ୍କୁ କିସ୍ତି ମିଳିବ, ଅର୍ଥାତ୍ ରକ୍ଷାବନ୍ଧନ ଦିନ। ତ 1,88,000 ଯେଉଁ ମହିଳାମାନେ ବାକି ଥିଲେ, ସେମାନଙ୍କୁ ଏଥିରେ ଏଇ ତୃତୀୟ ପର୍ଯ୍ୟାୟରେ କିସ୍ତି ମିଳିବ କି ନାହିଁ? ଯଦି ଭଉଣୀମାନେ କି ଏଇ ଫର୍ମଟି ଆପଣମାନେ ଫିଲ୍ଅପ୍ କରୁଛନ୍ତି, ତେବେ ଆପଣମାନେ ସୁଭଦ୍ରା ଯୋଜନାରୁ ଏଥର ବାଦ ପଡ଼ିଯାଉଛନ୍ତି। ତେବେ ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତାଇଦେବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିବେ, କାରଣ ପଣ୍ଡାକେ ଭିଡ଼ିଓ ସବୁବେଳେ ସଠିକ୍ ଅପଡ଼େଟ୍ ଆପଣମାନଙ୍କୁ ଦିଏ। ତେବେ ଚାଲନ୍ତୁ, ଆପଣମାନଙ୍କୁ ବତାଇ ଦେଉଛି। ତ ଦେଖନ୍ତୁ, ଶନିବାର ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଅପଡ଼େଟ୍। ଏଇ ବଡ଼ ଅପଡ଼େଟ୍ଟି କ'ଣ, ତ ଏଇଟା ଆପଣମାନେ ଜାଣିବା ନିହାତି ଦରକାର। ମୁଁ ଆପଣମାନଙ୍କୁ କହିଥିଲି ତ ଭିଡ଼ିଓ ଆରମ୍ଭରୁ, ଆପଣମାନଙ୍କୁ ଗୋଟେ ଫର୍ମ ଭରିଥିଲେ ଆପଣମାନଙ୍କୁ ମିଳିବ ନାହିଁ। ଯେଉଁ କେଉଁମାନଙ୍କୁ ମିଳିବ, ଯାହା ଯେଉଁମାନେ 1,88,000 ମହିଳା ଭଉଣୀମାନେ ଥିଲେ, ସେମାନଙ୍କୁ ଏଥର ତୃତୀୟ ପର୍ଯ୍ୟାୟରେ ମିଳିବ କି ନାହିଁ? ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ବତେଇ ଦେଉଛି। ତ ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ, ଆସନ୍ତା ଅଗଷ୍ଟ 9ରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ସହାୟତା ରାଶି। ସମସ୍ତ ଯୋଗ୍ୟ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ତ ଦେଖନ୍ତୁ, ସବୁବେଳେ ଆପଣମାନଙ୍କୁ କୁହାଯାଉଛି ସମସ୍ତ ଯୋଗ୍ୟ ମହିଳା ହିତାଧିକାରୀ ଆକାଉଣ୍ଟକୁ ଯିବ ଟଙ୍କା। ତ ଯେଉଁମାନେ ଯୋଗ୍ୟ, ଆପଣମାନେ ସମସ୍ତେ ଜାଣିଛନ୍ତି। ସୁଭଦ୍ରା ଦ୍ୱିତୀୟ ପର୍ଯ୍ୟାୟରେ ବାଦ ପଡ଼ିଥିବା 1,88,000 ମହିଳାଙ୍କୁ ପୁଣି ସୁଯୋଗ ମିଳିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ସୂଚନା ଦେଇଛନ୍ତି। କ'ଣ ସୂଚନା ଦେଇ? ତ ରକ୍ଷାବନ୍ଧନରେ ଉତ୍ସବରେ ସୁଭଦ୍ରା ଯୋଜନାର ଦ୍ୱିତୀୟ ତୃତୀୟ କିସ୍ତିର ଟଙ୍କା ବାଣ୍ଟିବେ ସରକାର। ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା କିସ୍ତି। ଅଗଷ୍ଟ 9ରେ 1,02,40,000 ମହିଳାଙ୍କୁ ସୁଭଦ୍ରା କିସ୍ତି ମିଳିବ। 1,88,000 ବଞ୍ଚିତ ହିତାଧିକାରୀଙ୍କ ପାଇଁ ପର୍ଯ୍ୟାୟକ୍ରମେ ବ୍ୟବସ୍ଥା ହେବ। ତ ଦେଖନ୍ତୁ, ଏଠି କୁହାଯାଉନି ଯେ ଯେଉଁ 1,88,000 ଭଉଣୀମାନେ ବଞ୍ଚିତ ଅଛନ୍ତି ସେମାନଙ୍କୁ ମିଳିବ ବୋଲିକି, କିନ୍ତୁ ତାକୁ ପର୍ଯ୍ୟାୟକ୍ରମେ ବ୍ୟବସ୍ଥା ହେବ। କ'ଣ ପାଇଁ ପର୍ଯ୍ୟାୟକ୍ରମେ ବ୍ୟବସ୍ଥା ହେବ ନା, ଦେଖନ୍ତୁ, ଏଠି ବଳକା ହିତାଧିକାରୀ ଯୋଗ୍ୟ ହେଲେ ମାର୍ଚ୍ଚ 8ରେ ସମସ୍ତ କିସ୍ତିର ଅର୍ଥ ପାଇବେ। ଦେଖନ୍ତୁ, ପୁଣି ଥରେ ରକ୍ଷାବନ୍ଧନ ଗଲା, ପୁଣି ଯେଉଁ ମାର୍ଚ୍ଚ 8ରେ ଆସୁଛି, ସେଇ ମାର୍ଚ୍ଚ 8ରେ ଯଦି ଆପଣମାନେ ଯେଉଁମାନେ ରିଜେକ୍ଟେଡ଼ ହେଇଯାଇଛନ୍ତି, ସେମାନଙ୍କୁ ମିଳିବାର ସୁଯୋଗ ମିଳିବ। ଜିରୋ କେଉଁମାନଙ୍କୁ ମିଳିବନି, ଆପଣମାନେ କେଉଁ ଫର୍ମ ଭରିଥିଲେ ଆପଣମାନଙ୍କୁ ମିଳିବନି, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ଦେଖନ୍ତୁ, ଜିରୋ ଇନକମ୍ ଟ୍ୟାକ୍ସ ଦେଉଥିବେ ଯେଉଁମାନେ, ଜିରୋ ଇନକମ୍ ଟ୍ୟାକ୍ସ, ଆପଣମାନେ ଅନେକ ଫାଇଲ୍ ଇନକମ୍ ଟ୍ୟାକ୍ସ ଫାଇଲ୍ ଭରୁଛନ୍ତି, ତ 2.5 ଲକ୍ଷରୁ ଉର୍ଦ୍ଧ୍ୱ ରୋଜଗାର ଥିଲେ ସୁଭଦ୍ରା ମିଳିବନି। କୋଟିଆର ଘରେ ଘରେ ସୁଭଦ୍ରା ଟଙ୍କା ପହଞ୍ଚିବ। ତ ଦେଖନ୍ତୁ, କୋଟିଆ କଥା ଛାଡ଼ନ୍ତୁ, ବର୍ତ୍ତମାନ ଏଠି ଜିରୋ ଇନକମ୍ ଟ୍ୟାକ୍ସ ଯେଉଁମାନେ ଦେଉଥିବେ ସେମାନଙ୍କୁ ମଧ୍ୟ ମିଳିବନି। ଏଇ ଯେଉଁ 2ରୁ 2.5 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ ରୋଜଗାର ଥିଲେ ସୁଭଦ୍ରା ମିଳିବନି। କିନ୍ତୁ ଆପଣମାନେ ସୁଭଦ୍ରା ଯେଉଁ ଫର୍ମଟି ଭରିଛନ୍ତି, ସେତେବେଳେ ଯେଉଁ ଟିକ୍ ଚିହ୍ନ ଗୁଡ଼ିକ ମାରିଛନ୍ତି, ତ ସେଇ ଟିକ୍ ଚିହ୍ନ ଭିତରେ ଯେତେବେଳେ ସୁଭଦ୍ରା କିସ୍ତି ଦିଆଯିବ, ତ ଆପଣମାନଙ୍କର ଚେକ୍ କରାଯିବ। ଯଦି ଆପଣମାନେ ଜିରୋ ଇନକମ୍ ଟ୍ୟାକ୍ସ ଦେଉଥିବେ, ଯଦି ଆପଣମାନେ ପୂର୍ବରୁ ମଧ୍ୟ ପଇସା ପାଇଛନ୍ତି ଜିରୋ ଇନକମ୍ ଟ୍ୟାକ୍ସରେ ଯେଉଁମାନେ ଭୁଲବଶତଃ, ତ ସେମାନଙ୍କର ମଧ୍ୟ ନାଁ କଟିଯିବାର ସମ୍ଭାବନା ରହିଛି। ଆଉ କେଉଁମାନେ କଟିବେ ନା, 2.5 ଲକ୍ଷ ଟଙ୍କା ଇନକମ୍ ରୋଜଗାର କରୁଥିଲେ ଆପଣମାନଙ୍କୁ ସୁଭଦ୍ରା ଯୋଜନା ମିଳିବନି। ତ ମୁଁ ଆପଣମାନଙ୍କୁ ଯାହା ମ୍ୟାଡ଼ାମ୍ ଅପଡ଼େଟ୍ ଦେଇଥିଲେ, ତା ଅପଡ଼େଟ୍ର ସଠିକ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତାଇଦେଲି। ଯଦି ଭିଡ଼ିଓଟି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଶା ରଖନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ସୁଭଦ୍ରା ଯୋଜନା ମିଳିଯାଉ ସମସ୍ତଙ୍କୁ। ତେବେ ଯେଉଁମାନେ ପାଇଥିଲେ ସେମାନେ ଷ୍ଟାଟସ୍ ମଧ୍ୟ ମୁଁ ନେକ୍ସଟ ଭିଡ଼ିଓରେ ବତାଇଦେବି, କେମିତି ଚେକ୍ କରିବେ ଆପଣମାନଙ୍କୁ ମିଳିବ କି ନାହିଁ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।